ଯାହା ସୂଚନା ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ତ ଚାଲିଛି ଏବଂ ଦେବଗଡ଼ରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବଡ଼ବଗିଚା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା।
ଆଜି ଆଜ୍ଞା ଆମେ ଦେବଗଡ଼ିଆ ଲୋକ ବହୁତ ସରଳ ଲୋକ, ବହୁତ ଶାନ୍ତ ସ୍ୱଭାବର ଲୋକ, କିନ୍ତୁ ଗୋଟେ ଦଳ, ଗୋଟେ ପରିବାର ବାରମ୍ବାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ବାରମ୍ବାର ହଇରାଣ କରୁଛି ଆଉ ରାଜଗାଦିରେ ବସି ଆମକୁ ଏତେ ହଇରାଣ କରୁଛି, ତାକୁ ଆଜି ଜବାବ ଦେବାର ସମୟ ଆସିଛି।
ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ବିଜେଡିର ପ୍ରାର୍ଥୀ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଜି ସତ୍ୟର ପୁରୁଷ, ଆଜି ବିକାଶର ପୁରୁଷ ଆଜି ଆପଣଙ୍କ ସାମ୍ନାରେ। ଆଜି ଆମକୁ ବିଚାର କରିବାକୁ ପଡ଼ିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷୟରେ, ଆଜି ବିଜେଡି ସରକାର ବିଷୟରେ ଯଦି ମୁଁ କହିବି, ଆପଣମାନଙ୍କୁ ଲାଗିବ ମାମୁଁ ଘରେ ମା କଥା କହିବା କଥା। ତେଣୁ ବେଶୀ କିଛି କହିବିନି, କିନ୍ତୁ ଗୋଟିଏ କଥା କହିବି। ଆଜି ଆମେ ଯାଉଛୁ, ଗାଁ ଗାଁ ଯାଉଛୁ, ଗୋଟିଏ କଥା ସମସ୍ତଙ୍କ ମୁହଁରେ। ପୁଅରେ ମୁଁ ଯାଇଥିଲି କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଆସିଲି ମାଗଣା ମାଗଣା। ସେ ବିଏସ୍କେୱାଇ କାର୍ଡକୁ ଆମେ କେବେ ଭୁଲି ପାରିବାନି। ଆଜି ସଞ୍ଜୀବନୀ ଭଳିଆ ଯିଏ ଆମକୁ ସାଧାରଣ ଗରିବ ଲୋକକୁ, ମଧ୍ୟବିତ୍ତ ଲୋକକୁ ଆଜି ଯିଏ ସାହାଯ୍ୟ କରୁଛି, ସଞ୍ଜୀବନୀ କ'ଣ କରୁଥିଲା ତାଠୁ ବି ଅଧିକ। ତେଣୁ ଆଗାମୀ ଦିନରେ ପୁଣି ଆମର ଇସ୍ତାହାରରେ ଦିଆହେଇଛି, ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଶକ୍ତି ବ୍ୟବହାର କରୁଛନ୍ତି, ଆଗାମୀ ଜୁଲାଇ ମାସରୁ ଆମ ନବୀନ ସରକାର ମୁଖ୍ୟମନ୍ତ୍ରୀ ହେଲେ ତାକୁ ସମ୍ପୂର୍ଣ୍ଣ ଫ୍ରି କରିଦିଆଯିବ। ତେଣୁ ବହୁତ କିଛି ଏମିତି ଯଦି କହି ବସିବି ସକାଳ ହେଇଯିବ। ଆଜି ଆମ ପାଖରେ ଅଛନ୍ତି ଆମର ବବି ଭାଇ। ଆଜି ବବି ଭାଇ କିଏ? ଆଜି ସାଂସଦ ପ୍ରାର୍ଥୀ ହିସାବରେ ନାହିଁ, ତାଙ୍କୁ ଆମେ 5 ବର୍ଷ ହେଲା ଚିହ୍ନିଛୁ ଯେ ବବି ଭାଇ କିଏ। ଆଜି 2019ରେ ଆମେ ହାରିଗଲା ପରେ ଗୋଟିଏ ଲୋକ ତାଙ୍କୁ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦେବଗଡ଼ର ଏମଏଲଏ, ଏମପି ଦୁଇଟି ଯାକ ତମେ, ଯାହା ବି ଡେଭଲପମେଣ୍ଟ ହେବ, ଯାହା ବି ଅସୁବିଧା ହେବ, ଆଜି ତମେ ଏମଏଲଏ ପାଇଁ ଏମପି ପାଇଁ ଠିଆ ହେଇ ସବୁ କରିବାକୁ ଆମେ ତାହା ପାଇସାରିଛୁ। କାରଣ ଗୋଟିଏ ହ୍ୱାଟ୍ସଅପ୍, ଗୋଟେ ମେସେଜରେ ନ କହିବା ଜିନିଷ, ଯୋଉ କଥା କି କେନ୍ଦ୍ର ସରକାର କରିବା କଥା, ଆଜି ଉପାନ୍ତ ଅଞ୍ଚଳରେ ଟାୱାର ହଉ, ଆଜି ରାଜରାସ୍ତା ହଉ, ଆଜି ଆରଏନବି ରୋଡ 70 କିଲୋମିଟର ଆଜ୍ଞା ଦେବଗଡ଼ରେ ଥିଲା 2019 ପର୍ଯ୍ୟନ୍ତ, ଆଜି 768 କିଲୋମିଟର। ଯୁଆଡ଼େ ଦେଖ ରାସ୍ତା, ଯୁଆଡ଼େ ଦେଖ ବ୍ରିଜ। ତେଣୁ ତାକୁ ଆଜି ଆଗାମୀ ଦିନରେ ଆଜି ବବି ଭାଇକୁ ଆମେ ପାଇଛୁ ସାଂସଦ ହିସାବରେ। ଯିଏ ସାଂସଦ ନଥାଇ କିଛି ନଥାଇକିରି ଏତେ କାମ କରୁଥିଲେ, ଆଗାମୀ ଦିନରେ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଡବଲ ସଂଖ୍ୟାରେ ଭୋଟ ଦିଅନ୍ତୁ। ବବି ଭାଇଙ୍କୁ ଆଜି ଆଗ ଧାଡ଼ିରେ ରହି ଆମେ ବହୁତ ବିକାଶ କରିବା। ଆଉ ଶେଷରେ ପଦେ ନ କହି ରହିପାରୁନି, ଆଜି ଆମର ପ୍ରିୟ ଓଡ଼ିଶାର ଯୋଉ 2034ର ସ୍ୱପ୍ନ ଦେଖୁଥିବା ସୁବର୍ଣ୍ଣ ଓଡ଼ିଶାର ମୁଖ୍ୟ ବିନ୍ଧାଣୀ ଆଜି ଭି.କେ. ପାଣ୍ଡିଆନ ସାର୍। ଆଜ୍ଞା ମୋର ଜୀବନରେ ଘଟିଥିବା ଗୋଟେ ଛୋଟ କଥା କହିବି। ଯେତେବେଳେ କରୋନା ପ୍ରଥମ ଲହର ସରିଯାଇଛି, ପିପିଲି ଇଲେକ୍ସନ ଥାଏ ଆଜ୍ଞା, ସେଠିର କ୍ୟାଣ୍ଡିଡେଟ୍, କଂଗ୍ରେସ କ୍ୟାଣ୍ଡିଡେଟ୍ ଡେଥ୍ ହେଇଗଲା ପରେ ସଡନ୍ ଇଲେକ୍ସନ ବନ୍ଦ ହେଇଗଲା। ସାର୍ ଗୋଟେ ମିଟିଂ ଡାକିଲେ, ଆମେ ଭାବୁଥିଲୁ ଇଲେକ୍ସନ ବିଷୟରେ ମିଟିଂ ହବ, କିନ୍ତୁ ଡାକିଲେ ଆମେ ଓଡ଼ିଶାର ବରିଷ୍ଠ ବରିଷ୍ଠ ମନ୍ତ୍ରୀ ଏମଏଲଏ ମାନେ ଥାଆନ୍ତି, ମୁଁ ବି ସାର୍ ମୋର ସୌଭାଗ୍ୟ ସେଠି ଥାଏ। ସାର୍ ଆସିଲେ ଗୋଟେ କଥା କହିଲେ, ଆମେ ଭାବୁଥିଲୁ ଇଲେକ୍ସନ ବିଷୟରେ ଆଲୋଚନା ହବ, ଆଜ୍ଞା ଇଲେକ୍ସନ କିଛି ନାହିଁ। ସିଏ କହିଲେ କରୋନା ଯୋଉ ସେକେଣ୍ଡ ଲହର ଆସିବ ତା ବିଷୟରେ ଏତେ ଟେନସନ ଥିଲେ ଯେ ଯେତେ କହିଲେ ଯେ ବହୁତ ଆମକୁ ଟେକେଲ କରିବାକୁ ପଡ଼ିବ, ଲୋକମାନଙ୍କୁ ଆମକୁ ସୁରକ୍ଷିତ କରିବାକୁ, ଏଟା ଭାରି ଡେଞ୍ଜର। ଆଜ୍ଞା ଆମେ କେତେ ଜଣ ଥିଲୁ, ଓ ପ୍ରଥମ ଲହର ତ ପଳେଇଲା, କିଛି ହେଲା ନାହିଁ, ଦ୍ୱିତୀୟରେ କ'ଣ ହବ? ଆଜ୍ଞା କ'ଣ ହେଲା ନହେଲା ଆପଣମାନେ ଜାଣିଥିବେ। ତେଣୁ ସାର୍ଙ୍କର ଯୋଉ ଓଡ଼ିଶା ପ୍ରତି ଯୋଉ ଫ୍ୟୁଚରକୁ ଯୋଉ ପ୍ଲାନିଂ, ତାପରେ ଆମେ ଆଜି ଦେଖୁଛନ୍ ଦେବଗଡ଼ ଯୋଉ ହସ୍ପିଟାଲ, ଆଜ୍ଞା ସେତିବେଳେ କହିଥିଲେ କ'ଣ ହସ୍ପିଟାଲ ଫେସିଲିଟି କ'ଣ ଅଛି ଆଜ୍ଞା, ସେତେବେଳେ ଅପସନ୍ ନଥିଲା, ଆମେ ଟ୍ରିଟମେଣ୍ଟ ହେଇଯାଉଥିଲୁ ବୁର୍ଲା, ଆମେ ଟ୍ରିଟମେଣ୍ଟ ହେଇଯାଉଥିଲୁ କେଉଁଝର। ଆଜି ଯୋଉ ହସ୍ପିଟାଲ ହେଇଛି ବୋଧେ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ପରିବାର ଯଦି ଜଣେ ଜଣେ ବି ଆସନ୍ତି ହସ୍ପିଟାଲରେ ଆଜ୍ଞା ଜାଗା ବଳିଯିବ।
ପରିଚିତ, ଯିଏକି ସାରା ଓଡ଼ିଶା ପ୍ରଦେଶକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି ବିକାଶ ରାଜ୍ୟ ଭାବରେ। ତେଣୁ ଆଜି ଆମ ଗଣରେ ଯେହେତୁ ଅଛନ୍ତି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ସମ୍ବଲପୁର ମାଟିରୁ, ଦେବଗଡ଼ ମାଟିରୁ, ଆଠମଲ୍ଲିକ ମାଟିରୁ ମୁଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜଣାଉଛି। ଏମପି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠାରେ ସେବା କରିବା ପାଇଁ ଏମପି ଭାବରେ ଯାହାକୁ ଏଠି ଛିଡ଼ା କରାଇଛନ୍ତି ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ, ସଂଗ୍ରାମୀ ଯୁବ ନେତା ଏବଂ ବିଜୁ ଜନତା ଦଳର ସେନାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଦେଇଛନ୍ତି ସମସ୍ତଙ୍କର ସେବା କରିବା ପାଇଁ, ବିକାଶ କରିବା ପାଇଁ।
ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଅଞ୍ଚଳବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ସମ୍ବଲପୁର ମାଟିରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦେବଗଡ଼ ମାଟିରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମମାନଙ୍କ ଦେବଗଡ଼ର ବିଧାୟକ ପ୍ରାର୍ଥୀ ବିଶ୍ୱାଳ ମହୋଦୟ, ସମସ୍ତ ଉପସ୍ଥିତ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଭାଇ ଓ ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଥିବା ସମସ୍ତ ମା ମାଉସୀ ଭାଇ ଓ ଭଉଣୀମାନେ, ଆଜି ସମସ୍ତଙ୍କୁ ମୋର ନମସ୍କାର। ଆଜି ନିର୍ବାଚନ ସମୟରେ ସାରା ଓଡ଼ିଶା ପ୍ରଦେଶରେ ଯେତେବେଳେ ନିଷ୍ପତ୍ତି ହେଇସାରିଛି ଏବଂ ବିଜୁ ଜନତା ଦଳ ସଂଗ୍ରାମ କରୁଛି ଷଷ୍ଠ ଥର ପାଇଁ ଆହୁରି ଥରେ ମୁଖ୍ୟମନ୍ତ୍ରୀ ପଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିଷ୍ଠିତ କରିବା ପାଇଁ ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି। ଆଜି ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ସଂଗ୍ରାମ କରୁଛନ୍ତି ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀର ଏକତା ଅଖଣ୍ଡତା ପାଇଁ। ସେ ଭଳିଆ ଭାବରେ ଏ ଅଞ୍ଚଳ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କିଭଳି ଭାବରେ ସମର୍ଥନ ଦିଆଯାଇପାରିବ, ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ 25 ତାରିଖ ଦିନ ଭୋଟ ହେବ ଏ ଅଞ୍ଚଳରେ, ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ବିପୁଳ ଭାବରେ ଭୋଟ ଦେଇ ନିର୍ବାଚିତ କରିବା ଆବଶ୍ୟକତା ରହିଛି। କେବଳ ଯେ ଅଞ୍ଚଳ ନିର୍ବାଚିତ କରିବା ସେ କଥା ନୁହେଁ, ସେ ଜିତିବା ନିହାତି ଆବଶ୍ୟକତା ଏଇଥିପାଇଁ ରହିଛି, ସାରା ଓଡ଼ିଶାର ସମଗ୍ର ଜନସାଧାରଣ ଏବଂ ସାରା ଓଡ଼ିଶାର ସମଗ୍ର ସବୁ ସମସ୍ତ କଥା ସେ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ ଗୋଟିଏ ଏମ୍ପିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୋର ନିବେଦନ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏହାପରେ ସ୍ୱାଗତ କରିବି ଏଇ ଡାଇସ୍ ଉପରକୁ ଆମ ଗଣରେ ଅଛନ୍ତି ଏମପି ପ୍ରାର୍ଥୀ ସମ୍ବଲପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବା ପାଇଁ।
ଜୟ ମା ସମଲେଶ୍ୱରୀ କେ, ଜୟ ମା ପ୍ରଧାନୀ କେ। ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ପଟ୍ଟଶିଷ୍ୟ, ତାଙ୍କ ସହିତ ଛାଇ ଭଳି ରହୁଥିବା, କାମ କରୁଥିବା, ଓଡ଼ିଶାର ପ୍ରଗତି ପାଇଁ ତାଙ୍କ ସହିତ ଛାଇ ଭଳି ରହି କାମ କରୁଥିବା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, କୁଚିଣ୍ଡାର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଛତ୍ରିଆ ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ଦେବଗଡ଼ ଏବଂ କୁଚିଣ୍ଡାରୁ ବହୁ ସଂଖ୍ୟାରେ ଆସିଥିବା ମୋର ମା ମାନେ, ଭାଇମାନେ, ସମସ୍ତଙ୍କୁ ଖାଲି ଗୋଟିଏ କଥା କହିବି। 5ଟି ଅଧ୍ୟକ୍ଷ ଏଠି ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏଇଠି ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ ଯାହା ମାଗିଥିଲେ ସବୁ ସାଙ୍କସନ୍ କରିଥିଲେ। ତା ଭିତରୁ ଖାଲି ଗୋଟିଏ କଥା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ବିଜୁଳି ଟିକେ ସମସ୍ୟା ହେଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଇସ୍ତାହାର ଆସିଛି, ଜୁଲାଇ ମାସ 1ରୁ ଆଉ ବିଜୁଳି ମାଗଣା, ଆପଣ ପାଖ ବିଲ୍ ଆସିବ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟି, ଆପଣ କମିଟମେଣ୍ଟ ଆପଣ ପାଇଁ ଆସିବ ନାହିଁ। ତେଣୁ ଯାହାର ଗ୍ୟାରେଣ୍ଟି, ଯାହାର କଥା ଗୋଟେ କାମ ଗୋଟେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋତେ ଏଠି ପାର୍ଲାମେଣ୍ଟ ସମ୍ବଲପୁର ପାର୍ଲାମେଣ୍ଟ ଠିଆ କରିଛନ୍ତି ଏଇଥିପାଇଁ, ତାଙ୍କର ଟାର୍ଗେଟ ହେଉଛି ପାର୍ଲାମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଦେବଗଡ଼କୁ ବିଶେଷ କରି ଡେଭଲପମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ। ଯାହା ବିଜେପି ସରକାର କହନ୍ତି ତାହା କେବେ କରନ୍ତି ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ତାଙ୍କର କଥା କମ୍, କାମ ବେଶୀ। ଆଉ ତାଙ୍କୁ ସହଯୋଗ କରୁଛନ୍ତି ମିଷ୍ଟର ଭି କେ ପାଣ୍ଡିଆନ ମହୋଦୟ। ଆମେ ସମସ୍ତେ ଏକ ଟିମ୍ ହେଇକି ଓଡ଼ିଶାକୁ କେମିତି ନମ୍ବର 1 କରିବା, ଏ ଟାର୍ଗେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୂଆ ଓଡ଼ିଶା ତିଆରି କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ବିଶେଷ କରି ଦେବଗଡ଼ ଏବଂ କୁଚିଣ୍ଡାବାସୀ ମୋର ଅନୁରୋଧ, ମେ 25 ତାରିଖ ଦିନ ଯେଉଁ ନିର୍ବାଚନ ଆସୁଛି, ଯୋଡ଼ି ଶଙ୍ଖରେ ବହୁମତରେ ଏଠୁ ପ୍ରାର୍ଥୀକୁ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟାଣ କରିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ସ୍ୱାଗତ କରିବି, ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ ଆମ ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ, ଆମ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଓଡ଼ିଶା ବିକାଶ ପଥରେ, ଉନ୍ନତି ପଥରେ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ।
ତାଳି ଜୋରଦାର ବାଜିବ, ତାଳିର ବର୍ଷା ହବ ଏଇ ଖୁସିର ମାହୋଲରେ। ଆଉ ଥରେ ଅନୁରୋଧ କରିବି ସମସ୍ତ ଅଧିବାସୀମାନଙ୍କୁ ଜୋରଦାର କରତାଳି ଦେଇ ସାର୍ଙ୍କୁ ଆମେ ସ୍ୱାଗତ କରିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଆପଣମାନେ ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେବଗଡ଼ ଏବଂ କୁଚିଣ୍ଡାର ପ୍ରିୟ ଭାଇ और ବହନ ମାନେ, ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା କଥା କହିଲେ, ସେଇଟାକୁ ମୁଁ ଆପଣମାନଙ୍କୁ ଆହୁରି ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚେଷ୍ଟା କରିବି। ଦୁଇଟା କଥା କହିଲେ। ପ୍ରଥମ କଥା କହିଲେ, ମିଛ କଥା କହୁଛନ୍ତି ବିରୋଧୀ ଦଳ। କଣ ମିଛ କଥା କହିଲେ? 2014ରେ କହିଲେ, ଆମେ ଯଦି କ୍ଷମତାକୁ ଆସିବୁ, ବିଜେପି ସରକାର ଗଠନ ହବ, ତାହେଲେ ଆମେ ଦରଦାମ କମ କରିବୁ। ଦରଦାମ କମିଲା କି? ସେମାନେ କହିଲେ ତେଲ ଦର କମିବୁ। ତେଲ ଦର କମିଲା କି?
ଏଲପିଜି ସିଲିଣ୍ଡର ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆମେ ଜାଣୁଛୁ କେତେ ହଇରାଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କହିଥିଲେ ଏଲପିଜି ସିଲିଣ୍ଡର ଦାମ କମିବୁ, କମିଲା କି? ପୁଣି କହିଲେ ଚାଷୀ ଭାଇ ଭଉଣୀମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ କିଣିବାର ରେଟଟାକୁ 2 ଗୁଣ କରିବୁ, କଲେ କି? ଆଉର କହିଲେ ଆମ ସରକାର ଆସିଲେ ପ୍ରତି ଗାଁରେ ମୋବାଇଲ କନେକ୍ଟିଭିଟି ହେବ। ଦେବଗଡ଼ ଆଉ କୁଚିଣ୍ଡାରେ ପ୍ରତି ଗାଁରେ ମୋବାଇଲ ଲାଗୁଛି କି? ଗୋଡ଼ାଏ ଗାଁ ଅଛି ଏବେ ବି ମୋବାଇଲ ଲାଗୁନାହିଁ। ଆଉର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ରେଲ ବିଭାଗଟାକୁ ବହୁତ ଭଲ କରିବୁ, ଦେବଗଡ଼କୁ ବିମଳାଗଡ଼ ତାଲଚେର ରେଲ କନେକ୍ସନ ଦବୁ, ଟ୍ରେନ କନେକ୍ସନ ଦବୁ, ହେଲା କି? ଏଇଟା ହଉଛି ମିଛ କଥା। ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ 2014ରେ, 2019ରେ, କିଛି ପାଳନ କଲେ କି? ଏଇଠି କିଏ ବି ପ୍ରାର୍ଥୀ ହେଇଛନ୍ତି, ଏମପି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ତାଙ୍କ ଦସ୍ତଖତଟା ଦେବଗଡ଼, କୁଚିଣ୍ଡା, ସମ୍ବଲପୁର ଅଞ୍ଚଳର ବହୁତ ମା ମାନଙ୍କ ଆଖିରେ ଲୁହ ଆଣୁଛି, ଦୁଃଖ ଆଣୁଛି। ସେ ଗୋଟେ ଗୋଟେ ଦସ୍ତଖତରେ ଆପଣଙ୍କର ସିଲିଣ୍ଡର ଦାମକୁ ବଢ଼ାଇ ବଢ଼ାଇ ବଢ଼ାଇକି ଚାଲିଲେ। ବଡ଼ା ବଡ଼ା କମ୍ପାନୀକି ଲାଭ ଦେବା ଲାଗି ଦେବଗଡ଼ ଏବଂ କୁଚିଣ୍ଡାରେ ଥିବା ଆଦିବାସୀ ଭାଇ ଭଉଣୀମାନେ ଗରିବ ଜନସାଧାରଣଙ୍କର ପେଟରେ ଲାତ ମାରାଗଲା। ଆପଣମାନେ ଜାଣିଛନ୍ତି କେତେ ଲାଭ ପାଉଛନ୍ତି ଏଲପିଜି ସିଲିଣ୍ଡରରେ? ବଡ଼ା ବଡ଼ା କମ୍ପାନୀ ମାନେ ଆପଣଙ୍କ ଟଙ୍କାରୁ ଲାଭ ପାଉଛନ୍ତି। ଏଇଥିରେ ଦସ୍ତଖତ କରିଥିଲେ ଏଇଠିକାର ବିଜେପି ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଆପଣମାନେ ଏବେ କୁହନ୍ତୁ, ସେ ଏବେ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି କି ନାହିଁ? ଏଇଟା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମିଛ କଥା, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ମା ସମଲେଇ କାମ ଆରମ୍ଭ ହେବାର ଥିଲା, ଆରମ୍ଭ ହେବା ବେଳେ ଏଇଠିକାର ଏମପି ପ୍ରାର୍ଥୀ, ବିଜେପିର ଏମପି ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଲାଗି ପଡ଼ିକି ମା ସମଲେଇ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚେଷ୍ଟା କଲେ। ବନ୍ଦ କରିବା ଲାଗି ଚେଷ୍ଟା କରିକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ କିଛି ଲୋକ ଲଗେଇକି କେସ୍ କରେଇଲେ। ଏଇଠି ଆପଣଙ୍କ ସାମନେ ଠିଆ ହେଇଥିବା ବାବି ଭାଇ ଆମର ପ୍ରଣବ ପ୍ରକାଶ ଦାସ ଲାଗି ପଡ଼ିଲେ, ଲାଗି ପଡ଼ିଲେ, ମା ସମଲେଇଙ୍କର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଲା। ଏଇଟା ଏପଟକୁ ଆପଣ ଦେଖନ୍ତୁ, ଫୁଲ ଚିହ୍ନର ପ୍ରାର୍ଥୀ କିଏ ଆପଣଙ୍କର ଏଲପିଜି ଦରଦାମକୁ ବଢ଼େଇଲେ, ଡିଜେଲ ଦରକୁ ବଢ଼େଇଲେ, ପେଟ୍ରୋଲ ଦରକୁ ବଢ଼େଇଲେ। ଏପଟକୁ ଅଛନ୍ତି ଆମର ପ୍ରାର୍ଥୀ, ଏମପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବାବି ଭାଇ, କିଏ ଦିନ ରାତି ଲାଗିଲେ ଆପଣଙ୍କର ମା ସମଲେଇ କାମଟାକୁ ସାରିବା ଲାଗି। ଏବଂ ଦେବଗଡ଼ରେ ବାବା ଜଡେଶ୍ୱର ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 10 ଲାଖ ଟଙ୍କା ଦେଇଛନ୍ତି। ପ୍ରଧାନ ପାଟ ଲାଗି କୋଟିଏ ଟଙ୍କା ଦେଇଛନ୍ତି। ଏଇଠି ଝରଣ ଏତେ ଟୁରିଷ୍ଟ ସ୍ପଟ ଅଛି, ସବୁର ଉନ୍ନତି ଲାଗି କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଲାଗି 150 କୋଟି ଟଙ୍କାରେ କାମ ସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବୋଧେ ଏପଟକୁ ଥିବା ସବୁ ଜିଲ୍ଲାରୁ ସବୁଠୁ ବେଷ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବଗଡ଼ରେ କରିଛନ୍ତି। ଏଇଠିକାର କଲେଜରେ ପାଠ ପଢିବା ପିଲାମାନଙ୍କୁ 4000 ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍ତି। ଏଇଠି ଆପଣଙ୍କର କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏଇଠି ଠିଆ ହେଇଛନ୍ତି। କିଏ ପିଲା କହିବେ ଆପଣ କୋଉ ପିଲାକୁ ସେ ସ୍କଲାରସିପ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 4000 ପିଲାକୁ ସ୍କଲାରସିପ ଦେଇଛନ୍ତି, 9000 ଟଙ୍କା, 10,000 ଟଙ୍କା, ପୁଣି ଏଇଟାକୁ ବୃଦ୍ଧି କରୁଛନ୍ତି 12,000 ଟଙ୍କା, 14,000 ଟଙ୍କା। ଏଇଟା ଅଛି ଲୋକମୁଖୀ ଶାସନର ଗୋଟେ ଉଦାହରଣ। ସେପଟକୁ ଅଛି ଲୋକ ବିରୋଧୀ ଶାସନର ଗୋଟେ ପରିଚୟ। ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା କି କିଏ ଆପଣମାନଙ୍କୁ ଆସିକି ସବୁବେଳେ ମିଛ ପ୍ରସ୍ତୁତି ଦେଇଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କୁ ସହଯୋଗ କରିବା।
ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଆମର ଏମପି ପ୍ରାର୍ଥୀ ବାବି ଭାଇ ଆଉ ଏମଏଲଏ ଦେବଗଡ଼ ଏବଂ ଏମଏଲଏ କୁଚିଣ୍ଡା ଲାଗି ଆମର ବିଜୁ ଜନତା ଦଳର ପ୍ରାର୍ଥୀ କି ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। କୁଚିଣ୍ଡା ଏବଂ ଦେବଗଡ଼ରେ ବିକାଶର ରଥ ଗଡ଼ିବ, ଜୋରଦାର ଚାଲିବ। ଆପଣମାନେ ଚାହିଁଲେ ବିକାଶ ହେବ, ଆପଣମାନେ ସଶକ୍ତ ହେବେ, ଆପଣଙ୍କର ଭବିଷ୍ୟତ ପିଢ଼ିର, ଆପଣଙ୍କର ପିଢ଼ିର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, 25 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆପଣମାନେ ଭୋଟ ଦିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ। ପୁଣି ଥର ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବେ। ହେଲା ପରେ ତିନିଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ରହିବ ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ନମ୍ବର 2 ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ସାମିଲ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଏ ମିଶନ ଶକ୍ତିରେ କାମ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ନମ୍ବର 3 ହେବ ଆମର ମା ମାନଙ୍କୁ ବହୁତ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷରୁ କିଏ ବି ହେଇଛନ୍ତି ତାଙ୍କୁ ପେନସନ ଭତ୍ତା ସାଙ୍କସନ କରିବେ। ଏଇଟା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ହବ। କୋଉଦିନ ଶପଥ ନେବେ ସେଇଦିନ ଏ ତିନିଟା ଦସ୍ତଖତ କରିବେ। ଆପଣମାନଙ୍କୁ ମୋର ପୁଣି ଅନୁରୋଧ, ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଜିତାନ୍ତୁ। ଜୟ ମା ସମଲେଇ।
ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ମାତ୍ରାରେ ଦେବଗଡ଼ ଜିଲ୍ଲା ତରଫରୁ ଧନ୍ୟବାଦ ଦିଆଯାଉଛି। ଆଜି ଏଠି ଆମ ଗହଣରେ ଆସି ଉତ୍ସାହିତ କରିଥିବାରୁ, ଦେବଗଡ଼ ଜିଲ୍ଲାକୁ ଉନ୍ନତି କଳ୍ପେ ଯେଉଁ ପ୍ରତିବଦ୍ଧତା ଅଛି, ସମସ୍ତଙ୍କୁ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେଉଛି ଏବଂ ଦେବଗଡ଼ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭାଇ ଭଉଣୀଙ୍କୁ ଏହି ଅବସର ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।